ସୁଦର୍ଶନ ଦାସ ଆମ ସହିତ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇ ଜନାଦେଶ ଆଉ ଜନମତ ଆପଣଙ୍କ ସପକ୍ଷରେ କେବେ ଆସିବ? ଇଏ ହେଉଛି ମିଲିୟନ ଡଲାର କ୍ୱେଶ୍ଚିନ୍।
ଗୋଟେ ବଡ଼ ପ୍ରଶ୍ନ ମୋତେ କଲେ ଆପଣ ଯେ ଆମ ସପକ୍ଷରେ କେବେ ଆସିବ। ମୁଁ ଭାବୁଛି ଲୋକଙ୍କର ଜନାଦେଶ ସେତେବେଳେ ଆସିବ ଯେତେବେଳେ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବା, ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଗୋଟେ ରାଜନୈତିକ ଦଳ ଯାହା କାର୍ଯ୍ୟକ୍ରମ ନେବା କଥା, ତା'ର ନେତୃତ୍ୱ ଯେଉଁ ପରାକାଷ୍ଠା ଦେଖାଇବା କଥା, ସେ ନେତୃତ୍ୱର ଯେଉଁ ପରିଚୟ ତାହା ଲୋକମାନଙ୍କ ସାମ୍ନାରେ ଯେଭଳି ଭାବରେ ନିର୍ମଳ ହେବା ଦରକାର, ସେସବୁ କଥା ନ ହେଇପାରିଲେ ଆମେ ଏ ଜନାଦେଶ ଆମ ସପକ୍ଷରେ ନେଇପାରିବୁ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆମ ଦଳ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ବା ୟା ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିନାହିଁ। ଲୋକଙ୍କର ଯେଉଁ ମତ ବା ଲୋକଙ୍କର ଭଲ ପାଇବା ବା ଲୋକଙ୍କର ବିଶ୍ୱାସ ଆମ ଦଳ ଉପରେ ଆସିପାରିନାହିଁ। ଏଥିପାଇଁ ଅନେକ ଗୁଡ଼ିଏ କାରଣ ଅଛି। ମୁଁ ସେଇ କାରଣ ଗୁଡ଼ିକ ଆଲୋଚନା କରିବାକୁ ଯିବା ପୂର୍ବରୁ ଗୋଟିଏ କଥା ଖାଲି ମନୋରଞ୍ଜନ ବାବୁ ଯେଉଁ କଥା ଆଲୋଚନା କରୁଥିଲେ ବଲାଙ୍ଗୀରରୁ, ସେଇ କଥାକୁ ଟିକେ ମୁଁ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଛି। ଆପଣ ଶୁଣୁଥିଲେ ମନୋରଞ୍ଜନ ବାବୁ କ'ଣ କହୁଥିଲେ, ବଲାଙ୍ଗୀରର ସ୍ଥିତି, ବଲାଙ୍ଗୀରର ପ୍ରସଙ୍ଗ, ଲୋକଙ୍କର ସମସ୍ୟା, ସେ ମମିତା ମେହେରଠୁ ଆରମ୍ଭ କରିକି ଦାଦନ ଶ୍ରମିକ ପର୍ଯ୍ୟନ୍ତ। ଯଦି ଗୋଟା ରାଜ୍ୟରେ ଯେକୌଣସି ପଞ୍ଚାୟତକୁ ଆପଣ ଯିବେ, ଏଇଭଳି ମାଳ ମାଳ ସମସ୍ୟା ଲୋକଙ୍କର ଅଛି। ଯେଉଁ ଭୋଟ ଆଜି ପାଇଛି ବିଜେଡ଼ି, ଯେଉଁ ଗତକାଲି ମୁଁ ଶୁଣୁଥିଲି ଗୋଟେ ଟିଭି ଚ୍ୟାନେଲରେ ତାଙ୍କ ପ୍ରବକ୍ତା କହୁଥିଲେ ଏକପାଖିଆ ନିର୍ବାଚନ ହେବ, ଆମେ 700ରୁ ଅଧିକ ଜିତିବୁ, ପୁରା ଜିତୁନ କିଏ ମନା କରୁଛି? ମୋର ପ୍ରଶ୍ନ ହେଉଛି ଭବାନୀ, ଯେ ଏଇ ଜନାଦେଶ ଯାହା ଦେଖାଉଛ, ଆପଣ ଦେଖାଉଛନ୍ତି, ଆମେ ଦେଖୁଛେ ଯାହା, ଏଇଟା କ'ଣ ଗୋଟେ ପଜିଟିଭ ଜନାଦେଶ ଯେ ହଁ 22 ବର୍ଷ ଭିତରେ ଏ ସରକାର ଗ୍ରାମାଞ୍ଚଳର ଲୋକମାନଙ୍କର, ସେ ଚାଷୀ ହୁଅନ୍ତୁ, ସେ ଦିନମଜୁରିଆ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ପ୍ରତ୍ୟେକଟି ବର୍ଗର ଲୋକମାନଙ୍କର ଯେଉଁ ଆର୍ଥିକ ସାମାଜିକ ଭାବରେ ଯେଉଁ ଉନ୍ନତି ହେବା କଥା ଏ ସରକାର
ମୁଁ ଡିସାଟିସ୍ଫାଏଡ୍ ଅଛି,
ଯାହା ମନୋରଞ୍ଜନ ବାବୁ କହୁଥିଲେ,
ମୁଁ ଡିସାଟିସ୍ଫାଏଡ୍ ଅଛି ଶାସକ ଦଳ ବିରୋଧରେ ବା ଶାସକ ଦଳ ପାଇଁ। ଆପଣଙ୍କ ଉପରେ ତ ସାଟିସ୍ଫାକ୍ସନ ମୋର ନାହିଁ, ଆପଣଙ୍କ ଉପରେ ତ ମୁଁ ସାଟିସ୍ଫାଏଡ୍ ନାହିଁ। ଯଦି ମୁଁ ସାଟିସ୍ଫାଏଡ୍ ଥାନ୍ତି ମୁଁ ବିଜେଡିକୁ ଭୋଟ କାହିଁକି ଦିଅନ୍ତି? ଏ କଥାକୁ କାହିଁକି ଆପଣ ବିଚାର କରୁନାହାନ୍ତି?
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଥମ କଥା କହିଲି ନା, କଥା ହେଉଛି ଯେଉଁ ଜନାଦେଶ ଯାଇଛି ବିଜେଡ଼ି ସପକ୍ଷରେ, ଏହା ପଜିଟିଭ ଜନାଦେଶ ନୁହଁ। ଆପଣ ନେକ୍ସଟ ପଏଣ୍ଟ ହେଉଛି ସେଇ ଜନାଦେଶ କାହିଁକି ଆମ ସପକ୍ଷରେ ଆସିଲା ନାହିଁ। ମୁଁ ଏକଥା ସ୍ପଷ୍ଟ ଭାବରେ ମଧ୍ୟ କହିବାକୁ ଚାହେଁ, ଆମେ ସେଇ ଯୋଗ୍ୟ ନୋହୁଁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ସେଇ ଯୋଗ୍ୟତା ହାସଲ କରିନାହିଁ।
ଆପଣ କେବେ ଯୋଗ୍ୟତା ହାସଲ କରିବେ?
ଲୋକମାନେ ଏ ଦଳ ଉପରେ ଭରସା କରିବେ।
ଆପଣଙ୍କୁ ଯୋଗ୍ୟ ହେବାକୁ ମନା କିଏ କରୁଛି?
ଦେଖନ୍ତୁ, ରାଜନୀତିରେ ନାଇଁ ଅନେକ କାରଣ ଅଛି ଭବାନୀ, ମୁଁ ସେ କଥାକୁ ଆଲୋଚନା କରିବାକୁ ଚାହେଁନି ଏଠି, କିନ୍ତୁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ଆପଣ ଦଳ ଭିତରେ ଆଲୋଚନା କରିବେନି, ଗଣମାଧ୍ୟମରେ ଆଲୋଚନା କରିବେନି, ତ କୋଉ ଫୋରମରେ ଆପଣ ଆଲୋଚନା କରିବେ?
ନାଇଁ, ବିଭିନ୍ନ କଥା ବିଭିନ୍ନ ଫୋରମରେ ହେବ, ସବୁ କଥା ଗଣମାଧ୍ୟମରେ କହିହେବନି। ଯେଉଁ କଥାଟା ମୁଁ ଗଣମାଧ୍ୟମରେ କହିପାରିବି ନାହିଁ,
ଆଉ କୋଉ ଅବସ୍ଥା ଆସିଲେ ଆପଣ କେତେବେଳେ ଆଲୋଚନା କରିବେ?
ଏବଂ ଦଳ ଭିତରେ ଆଲୋଚନା କରିବେ।
କୋଉ ରସାତଳକୁ ଗଲାଣି କଂଗ୍ରେସ ଦଳ ଯେତେବେଳେ ଆପଣ ଆଲୋଚନା କରିବାକୁ ଚାହିଁବେ, ସମୀକ୍ଷା କରିବାକୁ ଚାହିଁବେ? ଆପଣ ତ ଆତ୍ମରକ୍ଷାରେ 22 ବର୍ଷ ବିତେଇ ଦେଲେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆତ୍ମସମୀକ୍ଷା କେବେ ଆରମ୍ଭ ହେବ ଆପଣଙ୍କର?
ଦେଖନ୍ତୁ ଭବାନୀ, ମୋତେ ଏଇ ପ୍ରଶ୍ନ ଆପଣ କରିଥିଲେ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେଇଥିଲା।
ଆହୁରି କେତେ ଦିନ ମୋତେ ଏମିତି ପ୍ରଶ୍ନ ପଚାରିବାକୁ ପଡ଼ିବ ମୁଁ ବି ଜାଣିନି। ଯେତେବେଳେ ପର୍ଯ୍ୟନ୍ତ ଆପଣ ସୁଧୁରି ନଥିବେ ସେମିତି ପ୍ରଶ୍ନ ପଚାରିବାକୁ ମୋ ପାଇଁ ଏକ ପରିସ୍ଥିତିଗତ ବାଧ୍ୟବାଧକତା ସାର୍।
ନାଇଁ ଭବାନୀ, ସୁଧୁରେଇବା ଆପଣଙ୍କ କଥା ଅନୁସାରେ ସୁଧୁରିବ।
ମୁଁ ବୁଝିପାରୁଛି, ସେ ହିନ୍ଦୀରେ ଗୋଟେ ଗୀତ ନାହିଁ ଯେ आप इतना जो मुस्कुरा रहे हैं क्या गम हो जिसको छुपा रहे हैं।
ଶ୍ରୀଯୁକ୍ତ ଡକ୍ଟର ଯତୀନ ମହାନ୍ତି, ଆପଣଙ୍କ ମୁଡ୍ ବି ଆଜି ଭଲ ନାହିଁ। ଏ ରେଜଲ୍ଟ ଦେଖିଲା ପରେ ସ୍ୱାଭାବିକ ଢଙ୍ଗରେ ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ଆଜି ରାତିରେ ନିଦ ହେବ ନାହିଁ, ମୁଁ ଜାଣିଛି।
ନାଇଁ, ସେ କଥା ଏତେ ଏ ବିଷୟର ଏତେ ଚିନ୍ତାର ବିଷୟ ନାହିଁ। କଥା ହେଉଛି ଯେ ରାଜନୀତିରେ ଯେତେବେଳେ ଆମେ ସମସ୍ତେ କାମ କରୁଛୁ, ସେତେବେଳେ ପ୍ରତ୍ୟେକଟି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ମନରେ ଗୋଟେ ମାନସିକ ସ୍ଥିତି ମଧ୍ୟ ତିଆରି ହେଇଯାଏ।
ଆପଣ ଅଭ୍ୟସ୍ତ ହେଉଛନ୍ତି
ନାଇଁ, ସେଟା କଥା ନୁହେଁ, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ଗୋଟେ ରେଜଲ୍ଟକୁ ଏକ୍ସପେକ୍ଟ କରୁଥିଲୁ, ଆଜି ସେଇଭଳିଆ ରେଜଲ୍ଟ ଆସିନାହିଁ ଏବଂ ଆଶାଠୁ ବହୁତ ଅଲଗା ଗୋଟେ ରେଜଲ୍ଟ ଆସିଛି। ଏଇଟା ହିଁ ଚିନ୍ତାର ବିଷୟ। ଏବଂ ତା ପାଇଁ କ'ଣ କ'ଣ କାରଣ ଅଛି, ଅନେକ ଗୁଡ଼ିଏ କାରଣ ହଠାତ୍ ମନକୁ ଆସୁଛି, କିନ୍ତୁ ସେ କାରଣକୁ କିଭଳି ଭାବରେ ଆଗାମୀ ଦିନରେ ତାକୁ ସମାଧାନ କରାଯିବ। ଦୁଇ ଦୁଇଟି ନିର୍ବାଚନ ଆସୁଛି ୟା ପରେ ପରେ। ଗୋଟେ ପୌର ନିର୍ବାଚନ ଏକଦମ ଘୋଷଣା ହେଇଗଲାଣି, ତା ମଧ୍ୟ ଗୋଟେ ବଡ଼ ସନ୍ଦେହଜନକ ପରିସ୍ଥିତିରେ ଘୋଷଣା କରାଯାଇଛି, ତାକୁ ମଧ୍ୟ ବିଚାର ଆଲୋଚନା କରିବାର ଆବଶ୍ୟକତା ଅଛି।